ଚନ୍ଦ୍ରୋ ରବିଃ ଶିବଃ ଶୂଳୀ ଚକ୍ରୀ ଚୈବ ଗଦାଧରଃ ଶ୍ରୀକର୍ତ୍ତା ଶ୍ରୀପତିଃ ଶ୍ରୀଦଃ ଶ୍ରୀଦେବୋ ଦେବକୀ ସୁତଃ। ଚନ୍ଦ୍ର ଓ ସୂର୍ଯ୍ୟ ସ୍ୱରୂପ ଭଗବାନ ଶିବ, ସୁଦର୍ଶନ ଚକ୍ରଧାରୀ, ଗଦାଧାରଣକାରୀ, ଲକ୍ଷ୍ମୀ ପ୍ରଦାନକର୍ତ୍ତା, ଲକ୍ଷ୍ମୀଙ୍କର ବୃଦ୍ଧିକର୍ତ୍ତା, ଲକ୍ଷ୍ମୀଙ୍କର ସଦା ପୂଜନୀୟ ଆଉ ଲକ୍ଷ୍ମୀପତି ଦେବକୀଙ୍କ ପୁତ୍ର ରୂପରେ ଅବତୀର୍ଣ୍ଣ ସେହି କରୁଣାକର ଶ୍ରୀ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞମଣ୍ଡଳୀ, ପୂର୍ବ ଶ୍ଲୋକରେ ଭଗବାନ ବାସୁଦେବ ଶିଷ୍ୟ ଅର୍ଜୁନଙ୍କୁ କର୍ମଫଳ ଯେ ଅନିତ୍ୟ ଏବଂ ଜନ୍ମ ମରଣର ହେତୁ ଅଟେ ତାହା ଜାଣି ସେଥିରେ ମୁଗ୍ଧ ନ ହେବା ପାଇଁ ଉପଦେଶ ଦେବା ଆମେ ଅଳ୍ପ ବହୁତେ ଜାଣିଛେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଭଗବାନଙ୍କର ପ୍ରଣୀତ ବକ୍ତବ୍ୟ ଅବଗତ ହେବା। ଶ୍ଲୋକଟି ଏହିପରି: କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି। ଶବ୍ଦ ଗୁଡ଼ିକୁ ସଜାଡ଼ି ଦେବା ପରେ କ୍ରମ ଏହିପରି ରହିବ: ସ୍ୱର୍ଗପରାଃ କାମାତ୍ମାନଃ ଜନ୍ମ କର୍ମ ଫଳପ୍ରଦାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି କ୍ରିୟା ବିଶେଷ ବହୁଳାମ। ଅର୍ଥ କ'ଣ ନା କାମାତ୍ମାନ ସ୍ୱର୍ଗପରାଃ, ଅର୍ଥାତ୍ ସ୍ୱର୍ଗକୁ ପରମ ସୁଖ ମଣୁଥିବା କାମନାଯୁକ୍ତ ବ୍ୟକ୍ତିମାନେ ଜନ୍ମ କର୍ମ ଫଳପ୍ରଦାମ, ଅର୍ଥାତ୍ ଜନ୍ମରୂପ କର୍ମ ଫଳଦାୟିନୀ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି, ସ୍ୱର୍ଗସ୍ଥ ଅମୃତ ଆଦି ଭୋଗ ଏବଂ ଦେବ ସିଂହାସନ ପ୍ରାପ୍ତି ଆଦି ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ବିଷୟରେ ଭିନ୍ନ ଭିନ୍ନ କ୍ରିୟା କରିବାକୁ କୁହନ୍ତି। ପ୍ରାଜ୍ଞମଣ୍ଡଳୀ, କାମୀ ଲୋକମାନେ ସ୍ୱର୍ଗ ସୁଖକୁ ସର୍ବାପେକ୍ଷା ଶ୍ରେଷ୍ଠ ବୋଲି ମନେ କରନ୍ତି। ବେଦର ସକାମ କର୍ମକାଣ୍ଡକୁ ନାନା ପ୍ରକାର ବ୍ୟାଖ୍ୟା କରି ସେହି ସେହି କର୍ମ କରିବାକୁ ଲୋକମାନଙ୍କୁ ମଧ୍ୟ ପ୍ରବୃତ୍ତ କରାନ୍ତି। ସେହି ବଚନ ଅନୁସାରେ ଲୋକମାନଙ୍କର ପ୍ରବୃତ୍ତ ହୋଇ କର୍ମର ଫଳସ୍ୱରୂପ ପୁନର୍ଜନ୍ମ ମଧ୍ୟ ଲୋକମାନେ ପ୍ରାପ୍ତ ହୁଅନ୍ତି ଓ ପୁନର୍ବାର କର୍ମ କରନ୍ତି ଏବଂ ପୁଣି ତାର ଫଳ ମଧ୍ୟ ଭୋଗ କରନ୍ତି। ଫଳସ୍ୱରୂପ କୌଣସି ପ୍ରକାରେ ସଂସାର ବନ୍ଧନରୁ ସେମାନେ ମୁକ୍ତ ହୋଇପାରନ୍ତି ନାହିଁ। ତେଣୁ ବନ୍ଧୁଗଣ, ଆଜିର ଆଲୋଚନାରୁ ଆମେ ଏତିକି ଜାଣିବା ଯେ ଯେତେ ଆମେ ସକାମ କର୍ମ କରିବା ସେତେ ଆମକୁ ଜନ୍ମ ନେବାକୁ ପଡ଼ିବ। ସେ ଜନ୍ମ ଅନୁସାରେ ଆମକୁ କର୍ମଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ ସେଇ ପୁନରପି ଜନନମ ପୁନରପି ମରଣମ ଏ ଯେ ଅତ୍ୟନ୍ତ ଦୁଃଖଦାୟକ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଭଗବାନ ନିଜ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ନିଷ୍କାମ କର୍ମର ବ୍ରତୀ ହେବା ପାଇଁ ଯେ ପରାମର୍ଶ ଦେଇଛନ୍ତି, ତାହା ସମଗ୍ର ମାନବ ଜାତି ପାଇଁ ଏକାନ୍ତ ବରଣୀୟ। ବନ୍ଧୁଗଣ, ଆଜିର ଆଲୋଚନାକୁ ଆମେ ଏଇଠାରେ ହିଁ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷାରେ ରହିବା ଆସନ୍ତାକାଲିର ଶ୍ଲୋକକୁ। ସେ ପର୍ଯ୍ୟନ୍ତ ସେଇ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।
ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।